ଦେଖନ୍ତୁ, ୧୬ ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇଦିନ ନାମାଙ୍କନ ବି କରିବେ ପ୍ରାର୍ଥୀ ବିଜେପିର। ଆଉ ଗୋଟେ ବହୁତ ବଡ଼ ମିଶ୍ରଣ ପର୍ବ ଅଛି। ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରୁ ଆଉ ବିଜେଡ଼ିରୁ ଆସିକି ବିଜେପିରେ ମିଶିବେ। ଆଉ ଆମେ ଲକ୍ଷ୍ୟ ରଖିଛୁ କି ୫୦,୦୦୦ ମାର୍ଜିନରୁ ଆମେ ଜିତିବୁ ବୋଲି ସେଇଠି। ତେଣୁ ପ୍ରସ୍ତୁତି ଚାଲିଛି। ଆଉ ମଝିରେ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗୋଟିଏ ଦିନରେ ଏତେ ଉପହାର ଭେଟି ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ, ବିକାଶ କଥା କହିଛନ୍ତି ଆଉ ୧୧୦୦ କୋଟି ଟଙ୍କାର ଭେଟି ଦେଇଛନ୍ତି। ତାର କିଛି ମାସ ପୂର୍ବରୁ ଯାଇଥିଲେ, ସେଠାରେ ୩୨୦ କୋଟି ଟଙ୍କା ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବିକାଶ ତାଙ୍କର ପ୍ରାଥମିକତା ରହିଛି। ଆଉ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ ଦେଖୁଛନ୍ତି। ଆଉ ଶ୍ରୀ ରାଜୁ ଭାଇ ଢୋଲକିଆ ଯିଏ ଥିଲେ ସେଇଠି ବିଧାୟକ ଚାରି ଚାରି ଥର, ତାଙ୍କ ସହିତ ମୁଁ ବହୁତ କାମ କରିଛି ମିଶିକି। ତାଙ୍କର ଯେଉଁ ଗୁଡ଼ୱିଲ୍ ପପୁଲାରିଟି ଅଛି ସେଟା ଦେଖୁଛନ୍ତି। ତ ତାଙ୍କର ସୁପୁତ୍ର ସେଇ ତାଙ୍କର କାର୍ଯ୍ୟ ଯେଉଁଟା ଚାଲିଛି, ସେ କାର୍ଯ୍ୟକୁ ଚାଲିଥିଲା, ସେ କାର୍ଯ୍ୟକୁ ଆଗକୁ ନେବେ ଲୋକମାନେ। ସେଥିପାଇଁ ସେ ଯେଉଁ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ଯିଏ ହେବେ ପ୍ରାର୍ଥୀ, ତାଙ୍କୁ ବିପୁଳ ଜନସମର୍ଥନ ରହିଛି ଏବଂ ଆଗକୁ ମଧ୍ୟ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।